କୋରାପୁଟ ଜିଲ୍ଲା ଜୟପୁର ସହରର ପେପର ମିଲ୍ ବନ୍ଦ ହେବାର ସମସ୍ୟାକୁ ନେଇ ଜୟପୁର ଟ୍ରକ୍ ମାଲିକ ଟ୍ରକ୍ ଏବଂ ଲରୀ ୟୁନିୟନ ଦୁଇଟି ସଂଘର କାର୍ଯ୍ୟକର୍ତ୍ତା, ସଭାପତି, ଉପସଭାପତି, ସମ୍ପାଦକ, ମାଲିକ ସମସ୍ତେ ଏକତ୍ରିତ ହୋଇ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସମ୍ପାଦକ ଶ୍ରୀ ନରେନ୍ଦ୍ର କୁମାର ମହାନ୍ତିଙ୍କ କହିବା ଅନୁଯାୟୀ, ପେପର ମିଲ୍ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇନଥିବାରୁ ପେପର ମିଲ୍ ଉପରେ ନିର୍ଭର କରୁଥିବା କିଛି ପରିବାର ବର୍ଗ, ସ୍ଥାନୀୟ ବ୍ୟବସାୟୀ ଏବଂ କିଛି ସାଧାରଣ ଲୋକଙ୍କ ଘର ଭଡ଼ା ଦେଇ ପରିବାର ଚଳାଉଥିବା ବ୍ୟକ୍ତିଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ପଡ଼ିଛି। ମୁଖ୍ୟତଃ ଟ୍ରକ୍ ମାଲିକମାନଙ୍କର ଗାଡ଼ି ପେପର ମିଲ୍ ଦ୍ୱାରା କାଠ, ପେପର, କେମିକାଲ, ବହୁ ମେସିନାରୀ ସାମଗ୍ରୀ ପାଇଁ ବାହାର ରାଜ୍ୟକୁ ଭଡ଼ା ମିଳୁଥିଲା, ତାହା ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଥିବା ଯୋଗୁଁ ଆଜି ଟ୍ରକ୍ ମାଲିକମାନେ ଫାଇନାନ୍ସ କିସ୍ତି ମଧ୍ୟ ପ୍ରତିମାସ ପୈଠ କରିପାରୁନାହାନ୍ତି। ଏଥିପାଇଁ ଯଥାଶୀଘ୍ର ପେପର ମିଲ୍କୁ ଚାଲୁ କରିବା ପାଇଁ ଏକ ସାମ୍ବାଦିକ ସମ୍ମିଳନୀର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ସାମ୍ବାଦିକ ସମ୍ମିଳନୀରେ ଜୟପୁର ଲରୀ ୟୁନିୟନର ସମ୍ପାଦକ ନରେନ୍ଦ୍ର କୁମାର ମହାନ୍ତି, ସଭାପତି ସୂରିବାବୁ, ଉପସଭାପତି କେ ଡାଲି ନାଇଡୁ, ଯୁଗ୍ମ ସମ୍ପାଦକ ଏ ହରିନାରାୟଣ ରାଓ, କୋଷାଧ୍ୟକ୍ଷ ଏନ୍ ନରସିଂହ ରାଓ ଏବଂ ଲରୀ ୟୁନିୟନ ସଭାପତି ବାବୁଲା କୁମାର ନାୟକ, ସମ୍ପାଦକ ଶ୍ୟାମସୁନ୍ଦର ରାୟ, କୋଷାଧ୍ୟକ୍ଷ ରାମପ୍ରସାଦ ଓ ସମସ୍ତ ଟ୍ରକ୍ ମାଲିକ ଉପସ୍ଥିତ ଥିଲେ।
Narendra Kumar Mohanty, Jeypore Lorry Owners Association secretary.
Sir, ଏଇ ଯେଉଁ ପେପର ମିଲ୍ରେ ଯେପରି ଭାବରେ ଅଚଳାବସ୍ଥା ଲାଗି ରହିଛି, ଆପଣଙ୍କର ଲରି ଓ ଟ୍ରକ୍ ଓନର୍ସ ଆସୋସିଏସନ୍ କେମିତି ପ୍ରଭାବିତ ହେଉଛି? କ'ଣ ପାଇଁ ପ୍ରେସ୍ ମିଟ୍ ଡାକିଲେ, କୁହନ୍ତୁ ସାର୍ ସଂକ୍ଷେପରେ।
ଏବେ ଆମର ଯେମିତି ଥିଲା, କୋଭିଡ଼ ଆସିଲା, କୋଭିଡ଼ ବେଳକୁ ଟ୍ରକ୍ ବାଲା ସମସ୍ତଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। କିଛି ବି ଫ୍ୟାକ୍ଟ୍ରି ଚାଲିଲା ବେଳକୁ କିଛି ନା କିଛି ଲୋଡ଼ ପାଉଥିଲୁ, ଯେମିତିକି କାଠ ଏଇଠୁ ସେଇଠିକି, ସେଇଠୁ ଏଠି ଲୋକାଲର ପାଉଥିଲୁ। ପ୍ଲସ୍ ଏଇଠୁ ଆନ୍ଧ୍ରା ହଉ, ଛତିଶଗଡ଼ ହଉ, ଏଇଠୁ ପେପର ଯାଉଥିଲା, ସେପଟରୁ କେମିକାଲ, କାଠ ସବୁ ଆସୁଥିଲା। ଆମର ଟ୍ରକ୍ ବିଜନେସଟା ଟିକେ ନା ଟିକେ ସମ୍ଭାଳି ଯାଇଥିଲା। କିନ୍ତୁ ଫ୍ୟାକ୍ଟ୍ରି ବନ୍ଦ ହେଲା ପରେ ଆମମାନେ ଟିକେ ହତାଶ ହେଲୁ, ଫାଇନାନ୍ସ ବାନ୍ଧି ପାରିଲୁ ନାହିଁ। ଏବେ ଯାହା ଶୁଣିବା ପାଇଁ ପାଇଲୁ ଯେ କୋଇଲା ପଳେଇ ଆସିଲା, କାଠ ପଳେଇ ଆସିଲା, କେମିକାଲ ଆସିଲା, କିନ୍ତୁ ବଏଲର ଫାୟାର ହେଉନି। କ'ଣ ପାଇଁ ହେଉନି ବୋଲିକି ଆମେ ବୁଝିବା ପାଇଁ ଯେତେବେଳେ ଚାହିଁଲା ବେଳକୁ କହିବା, ସେମାନେ କହିଲେ ଯେ କିଛି ଏମ୍ପ୍ଲୟର୍ସ ଅଛନ୍ତି ଯେଉଁଟାକି ସେମାନେ ଚାହୁଁନାହାନ୍ତି ଫ୍ୟାକ୍ଟ୍ରି ଚାଲିବା ପାଇଁ। ଆମେ କହିଲୁ ଯେ ଆମେ ଆଟଲିଷ୍ଟ ପହଲ କରିବୁ ଯେ ଫ୍ୟାକ୍ଟ୍ରି ଚାଲୁ। କାହିଁକି ଫ୍ୟାକ୍ଟ୍ରି ଚାଲିଲେ ବସ୍ ବିଜନେସ୍ ଚାଲିବ, ଏମ୍ପ୍ଲୟର୍ସ ମାନେ ବଞ୍ଚିବେ, ଜୟପୁରର ଇକୋନୋମିକ୍ କଣ୍ଡିସନ୍ ଠିକ୍ ରହିବ। ଏଇସବୁ।
ଏ ସମ୍ପର୍କରେ ଆପଣ କାହା ସହିତ ଆଲୋଚନା କରିବେ? ଯେଉଁ ବର୍ତ୍ତମାନ କର୍ମଚାରୀ ସଂଘ ନା ପ୍ରଶାସନ?
ମୁଁ ମୁଁ ସିଜିଏମ୍ ସହିତ କଥାବାର୍ତ୍ତା ହେଇଥିଲି। ସିଜିଏମ୍ କହିଲେ ତାଙ୍କର ଦରମା ଆମେ ଦେବା ପାଇଁ ବି ପ୍ରିପେୟାର ଅଛୁ। ପ୍ରଥମ 5 ଦିନ ଚାଲିଲା ପରେ ପ୍ରଥମ ମାସର ଦରମା ଦେବୁ, ଆଉ ଦଶହରା ଆଗରୁ ଗୋଟେ ଆଡ଼ଭାନ୍ସ ଦେବୁ, ତାପରେ ମନ୍ଥ ଏଣ୍ଡିଂରେ ଆଉ ଗୋଟେ ସାଲେରୀ ଦେବୁ। କିନ୍ତୁ ଏଇଟା ସବୁ କହିଲା ପରେ 5 ଦିନ ଫାୟାର ହେଲାନି, ବଏଲର ଫାୟାର ହେଲାନି। ତାପରେ ହେଲେ ବି ସେମାନେ ମ୍ୟାନେଜମେଣ୍ଟ ଯେଉଁ ପ୍ରମିସ୍ କରିଥିଲା ଯେ 6000 ଟଙ୍କା କଣ୍ଟ୍ରାକ୍ଟର ଲେବରକୁ ଆଉ ଏମ୍ପ୍ଲୟର୍ସକୁ 12,000 ଟଙ୍କା ଦେବି ବୋଲି, ଅଲରେଡ଼ି ଦେଇସାରିଛି। ହେଲେ ବି କିଛି ଏମ୍ପ୍ଲୟର୍ସ ଯାଉନାହାନ୍ତି କାମ କରିବା ପାଇଁ। ସେଥିପାଇଁ ବୋଲିକି ଆମକୁ ବାଧ୍ୟ ହେଇକରି ପ୍ରେସ୍ କନଫରେନ୍ସ ଡକାଇବା ପାଇଁ ପଡ଼ିଲା। ଏଇଟାକୁ ଗୋଟେ ୟୁନିୟନର କଥା ପଡ଼ିନି, ଏଇଟା ଜୟପୁରର କଥା ପଡ଼ିଛି, ଜୟପୁରର ଇକୋନୋମିକ୍ କଣ୍ଡିସନ୍ କଥା ପଡ଼ିଛି। ଗୋଟେ ବୋଲିକିରି ଫ୍ୟାକ୍ଟ୍ରି ଅଛି। ଏ ଫ୍ୟାକ୍ଟ୍ରିକୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ସବୁ ମିଶି ମଳିକିରି ଫ୍ୟାକ୍ଟ୍ରି ଚଲେଇବା, ଯାହା ମିଳୁଛି ନେଉଥିବା, ତାପରେ ଆଉ ଥରେ ଡିମାଣ୍ଡ ଆମର ରଖୁଥିବା, କିନ୍ତୁ ଫ୍ୟାକ୍ଟ୍ରି ଚାଲୁ ରହୁଥିବାର ଅଛି।
କେତେ ଟ୍ରକ୍ ଉପରେ ଆଉ ବର୍ତ୍ତମାନ ଯେଉଁ କାଠ କୁଆଡ଼େ ଯାଉଛି?
ଆମର ଯେତିକି କମ୍ ସେ କମ୍ 500 ଟ୍ରକ୍ ଆର ଉପରେ ଡିପେଣ୍ଡ କରୁଥିଲା। ଏବେ ଯେଉଁ ଆମ ଏରିଆରେ କାଠ ଥିଲା, ସବୁ କାଠ ବା ଭଦ୍ରାଚଲମ ଏଠୁ ଯାଉଛି, ଭଦ୍ରାଚଲମ ଯାଉଛି, ଛତିଶଗଡ଼ ଯାଉଛି, ଯେଉଁଟାକି ଆମର ପେପର ମିଲ୍ ପାଇଁ ବୋଲିକିରି ସେ ଫାର୍ମର୍ସ ଲଗେଇଥିଲେ ଆଉ ପେପର ମିଲ୍ ସେଇଟା ନେଇଥାନ୍ତା। ଯାହା ବି ହଉ, ଏଇଟା ବାହାରକୁ ଯାଉଛି, କାରଣ ଯେହେତୁ ଆମର ଫ୍ୟାକ୍ଟ୍ରି ଚାଲୁନି। ଆଉ ଭଲ ରେଟ୍ ଯଦି ଜୟପୁର ପେପର ମିଲ୍ ଚାଲିଥାନ୍ତା, ତାହେଲେ ଫାର୍ମର୍ସ ବି ଭଲ ରେଟ୍ ପାଇଥାନ୍ତେ, ଟ୍ରକ୍ ମାନଙ୍କର ବିଜନେସ୍ ବି ବହୁତ ଭଲ ଚାଲିଥାନ୍ତା। କିନ୍ତୁ ଯେଉଁଟାକି ଏବେ ହେଇପାରୁନି।
ଆବଶ୍ୟକ ପଡ଼ିଲେ ଆପଣ ଏ ଯେଉଁ ତାଙ୍କ ଏମ୍ପ୍ଲୟିଜ୍ ୟୁନିୟନ, ତା ସହିତ ମ୍ୟାନେଜମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିବେ କି?
ଯଦି ଦରକାର ପଡ଼ୁଛି, ଚାରିଟା ନାହିଁ, ପାଞ୍ଚଟା ୟୁନିୟନ ଅଛି। ପାଞ୍ଚଟା ୟୁନିୟନ, କଣ୍ଟ୍ରାକ୍ଟର ୟୁନିୟନ ଗୋଟେ ଅଛି, ୱାର୍କର୍ସ ୟୁନିୟନ, ଆଉ ଚାରିଟା ଏମ୍ପ୍ଲୟର୍ସ ୟୁନିୟନ, ସମସ୍ତଙ୍କୁ ନେଇକରି ବସିକରି ଆମେ ଯଦି ଆମର ମିଡ଼ିଏଟରିଂରେ ଯଦି କିଛି ସଲ୍ୟୁସନ୍ ବାହାରୁଛି, ଫ୍ୟାକ୍ଟ୍ରି ଚାଲୁଛି, ଆମେ ପ୍ରିପେୟାର ହେଇକରି ଅଛୁ। ଦରକାର ଅଛି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ପାଖକୁ ଯିବୁ, ମ୍ୟାନେଜମେଣ୍ଟ ସାଥିରେ କଥାବାର୍ତ୍ତା ହେବୁ, କିନ୍ତୁ ଆମର ଅଲ୍ଟିମେଟ୍ ଗୋଲ୍ ହେଉଛି ଯେ ପେପର ମିଲ୍ ଚାଲୁ ରହୁଥିବାର ଅଛି।
Thank you sir.
କୋରାପୁଟ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରା।